ଦୁର୍ଗାପୂଜା ଉପଲକ୍ଷେ ଦାଣ୍ଡିଆ। ଝାରସୁଗୁଡ଼ାରେ ପ୍ରଥମ ଥର ପାଇଁ ସମ୍ବଲପୁରୀ ରାସଗର୍ବା ଦାଣ୍ଡିଆ ନାଚର ଆୟୋଜନ ସତ୍ସଙ୍ଗ ଭବନରେ କରାଯାଇଥିଲା। ଆୟୋଜକଙ୍କ ତରଫରୁ ଏହି କାର୍ଯ୍ୟକ୍ରମରେ ଆୟୋଜନ କରି ମୁଖ୍ୟ ଅତିଥି ଭାବରେ ବରଗଡ଼ ଲୋକସଭା ସାଂସଦ ଶ୍ରୀ ସୁରେଶ ପୂଜାରୀ ଯୋଗ ଦେଇଥିଲେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ଦୁର୍ଗା ମାଙ୍କ ଗୁଜୁରାଟୀରେ ଆରତି କରି ଆରମ୍ଭ ହୋଇଥିଲା। ଗୁଜୁରାଟୀରେ ଡିଜେ ଦାଣ୍ଡିଆ, ସମ୍ବଲପୁରୀ ଡିଜେ ସୋନୁ ସୁନା, କୋଲକାତା ଡିଜେ ରମେଶ ମହାନ, ବହୁ ସଂଖ୍ୟାରେ ସ୍କୁଲ ପିଲାମାନେ ଏହି ସମ୍ବଲପୁରୀ ରାସଗର୍ବାରେ ଯୋଗ ଦେଇଥିଲେ। ବେଷ୍ଟ ଦାଣ୍ଡିଆ ଦମ୍ପତି, ବେଷ୍ଟ ଦାଣ୍ଡିଆ ନୃତ୍ୟ, ବେଷ୍ଟ ଦାଣ୍ଡିଆ ବସ୍ତ୍ର ଧାରଣ ଇତ୍ୟାଦିଙ୍କୁ ପୁରସ୍କୃତ କରାଯାଇଥିଲା। ବହୁ ସଂଖ୍ୟକ ସାଂସ୍କୃତିକ ସଂଗଠନ ଯୋଗଦେଇ ପ୍ରଥମ ଥର ରାସଗର୍ବା ଦାଣ୍ଡିଆ ସାଂସ୍କୃତିକ କାର୍ଯ୍ୟକ୍ରମର ମାନ ବଢ଼ାଇଥିଲେ। ସହ ଆୟୋଜକ ଭାବରେ ମହେଶ୍ୱରୀ ମହିଳା ମଣ୍ଡଳ, ଗୁଜୁରାଟୀ ସମାଜ, ଖିଦମତ କମିଟି, ବିଦ୍ୟା ଗୁରୁକୁଳ coaching classes, Ambe digital, black diamond group, Ashirbad creation, Nabin Agarwal, Nabin Pradhan, Biswabhusan Pradhan, Samir Ali, Niraj Gujar ସହଯୋଗ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ଗର୍ଭାରାଣୀ ରାୟପୁରର ଏକତା ଦେୱାନ ଖରା, ବିମାନ ବନ୍ଦରର ଡିରେକ୍ଟର ଶ୍ରୀ ଏସ୍ କେ ଚୌହାନ ପୁରସ୍କୃତ କରିଥିଲେ। ଝାରସୁଗୁଡ଼ାରୁ ଅନିନ୍ଦରାଜ ଖାଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।